ଗୋମାତାକୁ ହିନ୍ଦୁ ସମ୍ପ୍ରଦାୟ ପକ୍ଷରୁ ରୀତିନୀତି ଅନୁସାରେ ପୂଜା କରାଯାଇଥାଏ, କିନ୍ତୁ ସେଇ ଗୋମାତାକୁ ଅତି ନିର୍ଦ୍ଦୟ ଭାବରେ ପିକଅପ୍ ଓ କଣ୍ଟେନର ମାଧ୍ୟମରେ ପ୍ରତ୍ୟେକ ଦିନ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବାର ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ଏଭଳି ଘଟଣା ଏବେ ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ବ୍ଲକ ଛକ ନିକଟରେ। ବିଭିନ୍ନ ଥାନା ସମ୍ମୁଖରେ ପ୍ରତ୍ୟେକ ଦିନ ଅତି ଅମାନୁଷିକ ଭାବରେ ପିକଅପ୍ ଓ କଣ୍ଟେନର ଯୋଗେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗକୁ ଗୋରୁ ଚାଲାଣ ହେଉଥିବାର ଦେଖିବାକୁ ମିଳିଥିବା ବେଳେ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀମାନେ ଆତ୍ମସ୍ୱାର୍ଥ ପାଇଁ ଏଥିରେ ଅଙ୍କୁଶ ଲଗାଇବାରେ ବିଫଳ ହୋଇଛନ୍ତି। ଏପରିକି ରାତିରେ ବିଶୋଇ ପୋଲିସକୁ ଗୋ ଚାଲାଣକାରୀମାନେ ଖୁଲ୍ଲମଖୁଲା ଚ୍ୟାଲେଞ୍ଜ ପୂର୍ବକ ଚକମା ଦେଖାଇ ଦୁଇଟି ପିକଅପ୍ରେ ଆଳୁ ଲୋଡିଂ କଲା ଭଳି ଗୋରୁ ଗାଈ ଲୋଡ କରି ରାତିରେ ନେଇଯାଉଥିବାର ଘଟଣା ପୋଲିସ କୌଣସି ସୂତ୍ରରୁ ଜାଣିପାରିଥିଲେ। ସପ୍ତାହର ନିର୍ଦ୍ଦିଷ୍ଟ ଦିନକରେ ପିକଅପ୍ କଣ୍ଟେନର ଯୋଗେ ଗୋଚାଲାଣ ହେଉଥିବା ବେଳେ ବିଳମ୍ବିତ ରାତିରେ ବିଶୋଇ ଥାନା ଅନ୍ତର୍ଗତ ବ୍ଲକ ଛକ ନିକଟରେ ବିଶୋଇ ପୋଲିସ ଟିମ୍ ଗୋ ଭାସାରୀ ଦୁଇଟି ପିକଅପ୍କୁ ଅଟକାଇଥିଲେ। ପିକଅପ୍ରେ ଥିବା ଡ୍ରାଇଭର ଫେରାର ହୋଇଯାଇଥିଲା। ପିକଅପ୍ ଦୁଇଟିକୁ ପୋଲିସ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ତେବେ ଦେଖିବାକୁ ବାକି ରହିଲା ବେଆଇନ ଗୋ ଚାଲାଣ କରୁଥିବା ମାଫିଆଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେବେ ପ୍ରଶାସନ। ଅନ୍ୟପଟେ ଗୋରୁ ବୋଝେଇ ପିକଅପ୍ ଏବଂ କଣ୍ଟେନରରୁ ରାସ୍ତାରେ ପୋଲିସ ଅଟକାଇବା ସତ୍ତ୍ୱେ ଡ୍ରାଇଭର ଖସିଯିବା ସମ୍ଭବ ହେଲା କେମିତି ବୋଲି ପ୍ରଶ୍ନ ଉଠୁଛି। ଏହା ସହିତ ଗୋରୁ ଚାଲାଣ ପାଇଁ ସ୍ୱତନ୍ତ୍ର ନିୟମ ରହିଥିବା ବେଳେ ବ୍ୟତିକ୍ରମ କ୍ଷେତ୍ରରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଅଭାବରୁ ବେଆଇନ ଗୋରୁ ଚାଲାଣ ଭଳି ଘଟଣା ସାମ୍ନାକୁ ଆସୁଛି। ଏଭଳି କ୍ଷେତ୍ରରେ ଦାୟୀ କିଏ, ବିଭାଗ ନା ଚାଲାଣକାରୀ, ତାକୁ ନେଇ ଆଲୋଚନା ଜୋର ଧରିଛି। ଯାହା ପରୋକ୍ଷରେ ଲୁଚିଛି ନା ଗୋଡ଼ ଦିଟା ଦିଶୁଛି ନ୍ୟାୟରେ ଚାଲିଛି ବ୍ୟବସ୍ଥା ବୋଲି ଚର୍ଚ୍ଚା ହେଉଛି। ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।